ପ୍ରେମ ଜୀବନ ନେଇଗଲା ଶେଷ ରଜରେ। ପ୍ରେମ କରିବା ଝିଅ ପାଇଁ ସାଜିଲା ଅଭିଶାପ। ପ୍ରେମ ପୋଛିଦେଲା ଝିଅ ଜୀବନର କୋମଳ ଜୀବନକୁ। ରଜ ସଜବାଜରେ ଝିଅ ଜୀବନର ଶେଷ ସଜବାଜ ହେବ ବୋଲି ସେ କଣ ଜାଣିଥିଲା? ଝିଅଟି କଣ ଜାଣିଥିଲା ଏମିତି ଏକ ପର୍ବ ଦିନ ଜୀବନର ଦୀପ ସବୁଦିନ ଲିଭିଯିବ ବୋଲି? ସତରେ କଣ ଏମିତି କେହି କାହାର ଜୀବନ ନେଇପାରେ? ପ୍ରେମ କଣ କେବେ ମାରି ଦେଇପାରେ? କଣ ପ୍ରେମକୁ ମାରିଦେଲେ ପୂର୍ଣ୍ଣତା ମିଳେ? ଯଦି ନାହିଁ, ତେବେ କେମିତି ସେ ରାକ୍ଷସ କୋମଳ ଝିଅର ଜୀବନ ନେଇଗଲା? ବାଧ୍ୟବିକତାରେ କଣ ପ୍ରେମ ହୁଏ? ଯଦି ସେମିତି ହୁଏନି, ତେବେ କଣ ମଣିଷକୁ ଜୀବନରୁ ମାରିଦେଲେ ପ୍ରେମରେ ପୂର୍ଣ୍ଣତା ଆସିଯାଏ କି? ଯଦି ନାହିଁ, ସେ ଅମଣିଷ କାହିଁକି ନିରୀହ ଝିଅର ଜୀବନକୁ କେମିତି ନେଇଗଲା? ପ୍ରେମ ଜୀବନ ବଞ୍ଚିବାର ରାହା ଦେଖାଏ, କିନ୍ତୁ କେମିତି ପ୍ରେମ ଜୀବନ ନେଇଗଲା? ଏ ପ୍ରେମ ନା ଜହ୍ଲାଦ ଚିନ୍ତାଧାରା? ହଁ ଆଜ୍ଞା, ରଜ ପର୍ବରେ ବଡ଼ ଅଘଟଣ ଘଟିଲା। କେନ୍ଦୁଝର ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡର ସନ୍ଦେହ ହୋଇଛି। ମୃତକ କଲେଜ ପଢ଼ା ଯୁବତୀଙ୍କର ମୋବାଇଲରେ ଦୁର୍ବୃତ୍ତର ଫଟୋ ରହିଥିବା ବି ସୂଚନା ମିଳୁଛି। ହରିଚନ୍ଦନପୁର ବ୍ଲକର ତେନ୍ତଳାପଶି ଗ୍ରାମରେ ରୁବିତା ଛଦ୍ମନାମ ତାଙ୍କର। ତାଙ୍କୁ ଧର୍ଷଣ ପରେ ଯୁବତୀଙ୍କୁ ମାରି ଟାଙ୍ଗି ଦେଇଥିବା ସନ୍ଦେହ ହେଉଛି। 4-6 ଜଣ ମଧ୍ୟରୁ କିଛି ଦୁର୍ବୃତ୍ତ ବ୍ୟସ୍ତତା ଭିତରେ ନିଜ ପିନ୍ଧା ଡ୍ରେସ୍ ମଧ୍ୟ ଛାଡ଼ି ଚାଲି ଯାଇଥିବା ବେଳେ ଯୁବତୀଙ୍କୁ ହତ୍ୟା କରି ତାଙ୍କ ଘର ପଛପାଖ ଲାଟ୍ରିନ୍ ନିକଟରେ ଏକ ସଜନା ଗଛରେ ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କର ରକ୍ତାକ୍ତ ଶରୀର ଝୁଲୁଥିଲା ବେଳେ ତେନ୍ତଲାପଶି ଲୋକେ ରାସ୍ତା ଘେରାଉ କରିଥିଲେ। ପରେ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ ବୁଝାସୁଝା କରିବାରୁ ପରିବାର ଲୋକେ ଶବ ପୋଲିସକୁ ଓହ୍ଲାଇବା ପାଇଁ, ଶବ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ଚିକିତ୍ସାଳୟ ଅଭିମୁଖେ ଯିବା ପାଇଁ କୁହାଯାଇଥିଲା। ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ପଣ୍ଡାପଡ଼ା ପୋଲିସ ପହଞ୍ଚି ବଡ଼ ଧରଣର ତଦନ୍ତ ଆରମ୍ଭ କରିଛନ୍ତି। ଅପରାଧୀ ମଧ୍ୟ ଚିହ୍ନଟ ହୋଇଥିବାରୁ ଅପରାଧୀ ଶୀଘ୍ର ଧରାପଡ଼ିବ ବୋଲି ଆଶା ବି କରାଯାଉଛି। Bureau report, Odisha info.